ହାସ୍ୟ ଅଭିନେତା ରାଜୁ ଶ୍ରୀବାସ୍ତବଙ୍କ ପରଲୋକ। 58 ବର୍ଷ ବୟସରେ ଦିଲ୍ଲୀର ଏମ୍ସରେ ଶେଷ ନିଶ୍ୱାସ ତ୍ୟାଗ। ପରିବାର ପକ୍ଷରୁ ଦିଆଗଲା ସୂଚନା। ଜିମ୍ରେ ୱାର୍କଆଉଟ୍ ପରେ ହୋଇଥିଲା ହୃଦଘାତ। 42 ଦିନ ଧରି ହସ୍ପିଟାଲରେ ହେଉଥିଲେ ଚିକିତ୍ସିତ। ସ୍ୱାମୀ ସାମ୍ନାରେ ସ୍ତ୍ରୀକୁ ଗଣଦୁଷ୍କର୍ମ। ବାଲେଶ୍ୱର ଗୋଧିବସାରେ ମହିଳାଙ୍କ ସ୍ୱାମୀଙ୍କୁ ବିଳମ୍ବିତ ରାତିରେ ମରଣାନ୍ତକ ଆକ୍ରମଣ ପରେ ଘଟିଥିଲା ଗଣଦୁଷ୍କର୍ମ। ଜଣେ ନାବାଳକ ସମେତ 4 ଗିରଫ। କିଏ ଧରିବେ କଂଗ୍ରେସ ମଙ୍ଗ? ରାହୁଲ ଗାନ୍ଧୀ ରାଜି ନହେଲେ ଅଶୋକ ଗେହଲଟ ଓ ଶଶି ଥରୁରଙ୍କ ମଧ୍ୟରେ ମୁକାବିଲା ହେବା ସମ୍ଭାବନା। ଆଜି ସୋନିଆଙ୍କୁ ଭେଟିବା ପୂର୍ବରୁ ରାଜସ୍ଥାନର କଂଗ୍ରେସ ବିଧାୟକଙ୍କ ସହ ବୈଠକ କଲେ ଅଶୋକ ଗେହଲଟ। ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଟାଙ୍ଗରପାଲି ଅତିରିକ୍ତ ତହସିଲଦାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 8ଟି ସ୍ଥାନରେ ଏକକାଳୀନ ଚଢ଼ାଉ। କିରାନୀରୁ ପଦୋନ୍ନତି ହୋଇ ଓଆରଏସ୍ ପାଇଥିଲେ ଗୁଣମଣି ପଟେଲ। ମୟୂରଭଞ୍ଜ ଦୁଧିଆଣୀ ରେଞ୍ଜରେ ହାତୀ ଉତ୍ପାତକୁ ନେଇ ତାତିଲେ ଲୋକେ। ବାରାପାଣପୋଷି ଗାଁରେ 10 ଜଣ ବନ କର୍ମଚାରୀଙ୍କୁ ଅଟକ। ସେପଟେ କେନ୍ଦୁଝର ସଦର ରେଞ୍ଜରେ ଆତଙ୍କ ଖେଳାଇଛନ୍ତି 11 ଟିକିଆ ହାତୀପଲ।